I love Dhenkanal ଦେଖିଥିବେ, I love Angul ଦେଖିଥିବେ, I love Cuttack ଦେଖିଥିବେ। ଇଏ ଦେଖ।
ଭାଗ୍ୟ ଭଲ, NH ସାଇଡରେ ତା ଗୋଡ଼ ଫସି ଯାଇଛି।
ଜାନୁ ତମେ ଚମକୁଛ, ଆଜି ପୁରା ଚମକେଇ ଦଉଛୁ।
ସୋ ହାଇ ଫ୍ରେଣ୍ଡସ୍, କେମିତି ସମସ୍ତେ? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତ ଆଜି ହଉଛି ଆମ ଗାଁର ଲାଷ୍ଟ
ଲକ୍ଷ୍ମୀ ପୂଜା। ତ ଆଜି ବହୁତ ସାରା ଲୋକ ଆସନ୍ତି ଆଉ ଆମେ ବି ବହୁତ ଏକ୍ସାଇଟେଡ ଅଛୁ ଯେ ଲାଷ୍ଟ ଲକ୍ଷ୍ମୀ ପୂଜା କେମିତି ହଉଛି ହେଲା।
ତ ଦେଖିବୁ କେମିତି ଲାଷ୍ଟ କେମିତି ହଉଛି।
ତ ଲାଷ୍ଟ ଲକ୍ଷ୍ମୀ ପୂଜା ଆଜି, ଚାଲ
ତ ଦେଖିବା ମାନେ କେମିତି କଣ ହଉଛି। ତ ଆଜି ଲାଷ୍ଟ ମାନେ ଖତମ, ଆଜି ଟାଟା। ଆଜି ରାତି ସୁଦ୍ଧା ସବୁ ଯେତେ ସବୁ ଲାଇଟ୍ ଗେଟ୍ ସବୁ କିଛି ତୁଡ଼ଫୁଡ଼ ସମାପ୍ତ, ଟାଟା ବାଏ ବାଏ ଖତମ ହେଇଯିବ।
ସମାପ୍ତ।
ତ ଆଜି ଆପଣମାନେ ଯାହା ବି ଦେଖିବେ ଏବେ ହିଁ ଦେଖିବା, ଯାହା ବି ଆପଣଙ୍କୁ ଦେଖେଇବି। ତ କାଲି ସକାଳକୁ ଆଉ କିଛି ହିଁ ନଥିବ। ତ
କମେଣ୍ଟ କରିବେ ବାରିହାପୁର ଲକ୍ଷ୍ମୀ ପୂଜା କେମିତି ହଉଛି, ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ହଉଛି, ବାରିହାପୁର ଲକ୍ଷ୍ମୀ ପୂଜା, ଢେଙ୍କାନାଳରେ ବାରିହାପୁର ଲକ୍ଷ୍ମୀ ପୂଜା କେମିତି ହଉଛି କମେଣ୍ଟ କରିବେ। ଓକେ,
ଠିକ ଅଛି, ତ ଚାଲ। ତ ଆମର ରହୁଛି ଏଡେ କାହ୍ନା, ଆଉ ରହୁଛି ଏଡେ ସୁବ୍ରତ, ଆଉ ଏଡେ ରହୁଛି ବଣ୍ଟି, ଆଉ ଏଡେ ରହୁଛି ମନୋଜ ପଳଉଛି।
କ୍ୟାମେରାମ୍ୟାନ ନୁହେଁ ମୁଇଁ ଆଜି।
ତ ଆମେ ଏବେ ବାହାରିଲୁ। ତ ପଛପଟେ ଦେଖିପାରୁଥିବେ ରହୁଛି ପ୍ରେମ ଋତୁର ମୂର୍ତ୍ତି, ଯାହାକି ବନ୍ଧ ଭିତରେ। ତ ଆମେ ଏବେ ସେଇ ବନ୍ଧ ଭିତରେ, ମାନେ ବନ୍ଧ ପାଖରେ ହିଁ,
ବନ୍ଧ ସେଇଠି।
ତ ଆମେ ଏବେ ସେଇ ବନ୍ଧ ପାଖରେ ଅଛୁ। ତ ଫାଷ୍ଟ ବନ୍ଧଠୁ ହିଁ ଷ୍ଟାର୍ଟିଂ କରି ଆପଣଙ୍କୁ ଦେଖେଇବି ବନ୍ଧ ପାଖରେ କେତେ କଣ ରସ ରହୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଦେଖିବା ବନ୍ଧରେ କେମିତି ହଉଛି।
ଆଜି ଅଲଗା ପ୍ରକାର ଏକ୍ସପେରିମେଣ୍ଟ କରାଯିବ। ଚାଲ, ସରି। ଜାନୁ ତମେ ଚମକୁଛ, ଆଜି ପୁରା ଚମକେଇ ଦଉଛୁ ଜାନିଆ। ଓକେ, ଚଲୋ ମାର ପଡି ଚାଲ।
ଫାଇନାଲି ବନ୍ଧ ଭିତରେ ଏଣ୍ଟ୍ରି ହେଲା।
କେତେଥର ବନ୍ଧ ଭିତରେ ଏଣ୍ଟ୍ରି କରିବୁ?
ଆମର ଏଠି ସାଙ୍ଗମାନେ ସବୁ ଅନେଇକି ୱେଟିଂରେ ଅଛନ୍ତି, ପିଲାମାନେ ସବୁ ବଇଛନ୍ତି ଏଇଟା। ଚାଲିଛି ସାଙ୍ଗ ହାଏ।
କିଏ କିରେ ଅଣ୍ଡା ପଇସା
ଏ ଭାଇ, ଥଣ୍ଡା ପଇସା ମତେ ଆଉ ମାଗିଲାନି ଭାଇ, ନିଜେ ଦବା କଥା, ମତେ ଥଣ୍ଡା ପଇସା ମାଗୁଛି। ମୁଁ ଘରେ ଉପରେ ତ ଦେଖିଦିଅନ୍ତୁ ଏଇ ପିଲାଟିକି,
ପେଟ ବାଡ଼େଇଛି।
ପେଟ ବୟ ଆମର। ହଁ, ତ ଟିକେ ସେଇ ବନ୍ଧ ଭିତରେ ତ ପହଞ୍ଚି ସାରିଲୁ ନା। ତ ଏଇଟା ଦେଖିପାରୁଥିବେ ହର ହର ଶମ୍ଭୋ। ବେଶୀ ଲାଇଟ୍ ହେଇଯାଉଛି ଭଗବାନ। ଯିବା ଯିବା ଯିବା।
ଚାଲ ଯିବା ସାଙ୍ଗମାନେ, ଯିବା ଯିବା, ଚଲୋ।
ତ ଏଇଟା ରହୁଛି ଶିବ ଠାକୁରଙ୍କର ବାହନ। ତ ତା ସାମ୍ନାରେ ରହୁଛନ୍ତି ହର ହର ମହା। କଣ ପାଇଁ ଆସ ଭାଇ, ପଇସା ପାଇଁ ମାଡ଼ ହଉଛି।
ହ୍ୟାଲୋ, ଚାଲ ରେ, ଚାଲ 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 ଚାଲ। ତ ଏଇଟା ଦେଖିଲ ଇଣ୍ଟରଭ୍ୟୁ କେମିତି ହେଇଥିଲା। ଚାଲ ଯିବା ନେକ୍ସଟ।
ପାରୁଥିବେ ଡେକୋରେସନ କେମିତି ଅଛି ପ୍ରେମ ଋତୁର। ତ ଲାଷ୍ଟ ଟାଇମ ଦେଖି ଦିଅନ୍ତୁ, ୟା ପରେ ଆଉ ଦେଖି ହିଁ ପାରିବେନି।
ତାପରେ ଭସାଣି
ଯାଇନା ଭସାଣିରେ ଦେଖିବା ଡିଜେ ମାଡ଼।
ଡିଜେ ମାଟ।
ଯିବାକୁ
ହଁ, ସେ ସୁରତ
କହିପାରିବ। ତ ଯେତିକି ଟାଇମ ରହିବା ଏନ୍ଜୟ କରିକି ହିଁ ଯିବା। ତ ଆମେ ସାଙ୍ଗମାନେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା। ପ୍ରତ୍ୟେକ ସାହିର ଆଉ ଥରେ ଥରେ ମୂର୍ତ୍ତି ଦେଖିଦେଇକି ତାପରେ ଗାଁଠୁ ବାହାରି ବୁଲିକି ପଳେଇବା, ନାଇଁ ସାଙ୍ଗ? ଇଏ ସାଙ୍ଗ ଆସିଛି ଚାନ୍ଦପୁରରୁ, ଖାସ୍ ବନ୍ଧ ଭିତରୁ ଦେଖି
ହୁରୁ ହୁରୁ ଫୁସ୍।
ହୁର ହୁର ଫୁସ୍। ତ ଇଏ ହଉଛି ପ୍ରେମ ଋତୁର ଗେଟ୍। କୋଉଠି ଯିବା? ତଳ ସାଇଡ୍ ଯିବା।
ଚାଲ ଚାଲ ଚାଲ। ତ ଇଏ ପ୍ରେମ ଋତୁର ଗେଟ୍। ଇଏ ହଁ ଏଇଠି ପାରାମୁଣ୍ଡ ପହଞ୍ଚ।
ଫାଇନାଲି ଆମେ ଏବେ ଆସିକି ତଳ ସାହିର କ୍ଲାସିକ ଚେନ୍ ଗ୍ରୁପ ପାଖରେ ତ ପହଞ୍ଚି ସାରିଲୁ ନା। ତ ଏଇଟା ଦେଖିପାରୁଥିବେ ସେ କ୍ଲାସିକ ଚେନ୍ ଗ୍ରୁପର ମୂର୍ତ୍ତି। ତ ଏଇଟା ବହୁତ ସୁନ୍ଦର ବି ଲାଗୁଛି ମୂର୍ତ୍ତି। ଆମେ ଏବେ ବାହାରିବୁ, ଖାଲି ପ୍ରତ୍ୟେକ ସାଇଟା ଦେଖେଇଦେବା ନା, ପ୍ରତ୍ୟେକ ସାଇରା ଯିବା,
ଯିବା। ଏଟା ସେକେଣ୍ଡ ସାଇ, ତଳ ସାଇ।
ଚାଲ ଯିବା।
ଆମେ ବହୁତ ଦିନ ପରେ ଦେଖା ହେଲେ।
ଆସନ୍ତା 24 ଘଣ୍ଟା 3 ଘଣ୍ଟା ପୂର୍ବରୁ ଦେଖା ହେଇଥିଲା।
ଲୋକ ଧୀରେ ଧୀରେ ରସ୍ କମି କମି ଆଇଲାଣି। ତ ଆମେ ଏବେ ତଳ ସାହିରେ ଅଛୁ। ତ ଚାଲନ୍ତୁ ଯିବା ତାଙ୍କ ସାହି ମୂର୍ତ୍ତିଟା ଦେଖିବା ଏବେ ତଳ ସାହିରେ କେମିତି ହେଇଛି। ତ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛି। ଜରୁର କମେଣ୍ଟ କରିବେ ପ୍ରତ୍ୟେକ ସାହିର ମୂର୍ତ୍ତି କେମିତି ହେଇଛି। ତ ଆମେ ଏବେ ତଳ ସାହି ସେଇ ମୂର୍ତ୍ତି ପାଖରେ ତ ଆସିକି ପହଞ୍ଚି ସାରିଲୁ ନା। ତ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ତ ଜରୁର କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ସେଇଥିପାଇଁ ପ୍ରପରଲି ଏଇଟା ମାନେ ଭଏସ୍ ବି କହିହେଉନି, ତ ସେଇଥିପାଇଁ ମୁଁ ସେଲ୍ଫିରେ ଏଇଟା ଭିଡ଼ିଓ ବନେଇଲିନି। ତ ଏଠି ଯେତେବେଳେ ଆସିଲେ ଏଇ ମାନେ ଭଜନ ନହେଲେ ଯାହେଲେ ଗୀତ ଗୋଟେ ବାଜୁଛି ନାଇଁ?
ଏଇଟା କୀର୍ତ୍ତନ ହଉଛି।
କୀର୍ତ୍ତନ। ତ ଏଇଟା ଲାଷ୍ଟ ଟାଇମ୍ ପାଇଁ ଦେଖିବା ନା?
ନେକ୍ସଟ ଇୟର।
ନେକ୍ସଟ ଇୟର ଯାଇକି ଆସିବେ ସମସ୍ତେ ଆଉ।
ହବିବି କମ୍ ଟୁ ବାରତଳିଆ ସାହି।
ତ ଆମେ ଏବେ ବାର୍ତ୍ତା ସାହିକି ଏଣ୍ଟର କଲୁ। ତ ସବୁ ହଁ, ଦଳେଇ ସାହି, ଇଏ ବି ଗୋଟେ ବାର୍ତ୍ତଳିଆ ସାହି କହୁଛି ଏଇଟା।
ସାହି।
ତ ଆମେ ଏବେ ଦଳ ସାହିକି ଏଣ୍ଟର କଲୁ। ତ ଆପଣଙ୍କୁ ଦେଖେଇ ଦଳେଇ ସାହି ମୂର୍ତ୍ତି କେମିତି। ତ ଚାଲନ୍ତୁ ଯିବା ଦେଖିବା। ତ ଆମର ଶକ୍ତ ଲଣ୍ଡେ ଯାଇକି ଥାରା ଭାଇ ଯୋଗେନ୍ଦର। ଏଇଟା ରହୁଛି ଦଳେଇ ସାହି ମୂର୍ତ୍ତି। ତ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଦେଖନ୍ତୁ। ତ କେମିତି ଲାଗୁଛି ଜରୁର କମେଣ୍ଟ କରିବେ। ଆଉ ଗୋଟେ ରିଗରିଆନ ଯିବା ଗାଡେ।
ଚାଲ ଯିବା, ଚାଲ ଯିବା, ଏନ୍ଜୟ କରିବା।
ଇଏ ଦେଖିପାରୁଥିବେ ଦଳେଇ ସାହିର ଭୂତ, ଭୂତ ନା?
ଭୂତ ଦେଖିବା ମାନେ ଭୂତ, ଆସ ଦେଖିବ ଭୂତ। ଏଇଟା ଦେଖିଲା। ଦେଖିଲ କେମିତି ଭୂତ ହଉଛି ଆମ ଗାଁରେ। ତ ଚାଲ ଯିବା ଆର କାକୁ ଦେଖିବା କଣ ହଉଛି।
ତ ଏବେ ଆସିକି ତେଲି ସାହି ପାଖରେ ପହଞ୍ଚିଲା, ତେଲି ସାହି ମହାଜନ ସାହି। ତ ମହାଜନ ସାହି ପାଖରେ ପହଞ୍ଚି ସାରିଲୁ। ତ ମତେ ଏଇଟା ସବୁଠୁ ଏଇଠୁ ଡେକୋରେସନଟା ବଢିଆ ଲାଗୁଛି ନାଇଁ? ଡେକୋରେସନଟା ଭଲ ଲାଗୁନି ସବୁ ଦେହ ପାଖେ ଡରିଗଲା। ତ ଚାଲନ୍ତୁ ଆଗରେ ଦେଖିବା। ଆମେ ତେବେ ପାଲା ମଣ୍ଡପ ଭିତରେ ଏଣ୍ଟ୍ରି କରିସାରିଲୁ ନା। ତ ଆଜି ଦେଖିପାରୁଥିବେ, ଆଜି ଟିକେ ଭିଡ଼ ରହୁଛି, କ'ଣ ପାଇଁ ନା ଲାଷ୍ଟ ଦିନ ନା, ସେଥିପାଇଁ ଭିଡ଼ ରହୁଛି। ତ କୁଆଡ଼େ ଗଲେ ସେମାନେ ଦୁଇ ଜଣ ଯାକ ପାଉନି। ହାଏ, ତ ଆଜି ମାର୍କେଟଟା ପୁରା ରସ୍ ଅଛି। ଏବେ ମାର୍କେଟ ଉପରେ ତ ପହଞ୍ଚି ସାରିଲାଣି, ପାଲା ମଣ୍ଡପ ଉପରେ। ତ ପଛ ଗୋଟେ ଦେଖିପାରୁଥିବେ କେତେ କ୍ରାଉଡ୍ ରହୁଛି। ତ ଏଇଟା ଆମ ଦଦା ମାନେ ସବୁ ଠିଆ ହେଇ ପଡ଼ିଛନ୍ତି। ତ ଆମେ ଏବେ ବାହାରିଲୁ, ତ ଯାଉଛୁ ଯିବୁ ତାରିଣୀ ମନ୍ଦିର ଆଡ଼େ। ତ ଦେଖିବା କେମିତି କ'ଣ ହଉଛି ସିଆଡ଼େ ପୂଜା। ତ ସିଆଡ଼େ ଦେଖିକି ଆସିକି ଏଇଟା ଘରକୁ ଯିବା ନା? ହଁ।
ରେଡି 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 ରେଡି। ଏତେବେଳୁ କିଏ ଘରକୁ ଯିବ?
ନାଇଁ, ଆଉ କେତେବେଳେ ଯିବ?
ଆହୁରି ବହୁତ ଏନ୍ଜୟ କରିବାର ଅଛି, ଏତିକିରେ ସରିନି।
ସୁବ୍ରତ ବଡ଼ ହେଲା।
ଆଗକୁ ଚାଲ।
ଇଏ ରହୁଛି ୟଙ୍ଗଷ୍ଟାର କ୍ଲବ୍, ଯାହାକି ରଗୁଡ଼ି ସାହିର। ତ ବହୁତ ସୁନ୍ଦର ଲାଗୁଛି ଏଇଠି ଲାଇଟିଂରା। ତ ଏଠି ୱାଇଡ଼ର, ତ ଆମ ସାହିରେ ବେଶୀ ୱାଇଡ଼ର ହେଉଛି। ଆଗରେ ଶକ୍ତ ଲଣ୍ଡେ ଚାରି ଜଣ ଆଗ ଯାଉଛନ୍ତି। ତ ଇଏ ଦେଖିଦିଅନ୍ତୁ। ତ ଯେଉଁ ଭାଇମାନେ ମୋତେ କମେଣ୍ଟ କରିଥିଲେ, ତ ସେମାନଙ୍କୁ ବହୁତ ଖୁସି ଲାଗିଲା। ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ଲକ୍ଷ୍ମୀ ପୂଜାର, ତ ଆପଣମାନଙ୍କୁ ମୋ ଅପେକ୍ଷା ବେଶୀ ବ୍ଲଗ୍ ଦେଖାଉଛି, ତ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ କେମିତି ଲାଗୁଛି। Hello guys, like, comment, share. ତ ଆମେ ଏବେ
ହ୍ୟାଲୋ।
ସୁବ୍ରତ ଶିବା ବ୍ଲଗ ପଛରେ ଆସନ୍ତି, ମୁଁ ସୁବ୍ରତ ବ୍ଲଗ।
ଆମେ ଏବେ ୟଙ୍ଗଷ୍ଟାର କ୍ଲବ୍ ପାଖରେ ଆସିକି ପହଞ୍ଚିସାରିଲୁଣି, ଯୋଉଟା I love ବାରିହାପୁର ଲେଖା ହୁଏ। ତ ଇଏ ରହୁଛି ପଛରେ ମାନେ ୟଙ୍ଗଷ୍ଟାର କ୍ଲବ୍ର ମୂର୍ତ୍ତି। ତ
I love Dhenkanal ଦେଖିଥିବେ, I love Angul ଦେଖିଥିବେ, I love Cuttack ଦେଖିଥିବେ, ଇଏ ଦେଖ।
ବହୁତ ସୁନ୍ଦର ଲାଗୁଛି। କ'ଣ ପାଇଁ ନା ମୁଁ କହିଥିଲି ନା, ନିଜ ଗାଁ ନିଜକୁ ବହୁତ ସୁନ୍ଦର ଲାଗେ, ତ ସେଇଥିପାଇଁ। ତ ଚାଲନ୍ତୁ ଯିବା ଦେଖିବା ତାରିଣୀ କୋଡ଼ା ଯାଇକି ଆସିବା।
ହ୍ୟାଲୋ ଗାଇସ୍, ଜନ ତମ ଚମକୁତ ସେଇ ଆକାଶ।
ଜହ୍ନ ତମେ ଚମକୁଚ ଚମକୁଚ, ଜହ୍ନ ତମେ ଚମକୁଚ। ତ ଆମେ ଏବେ NH cross କରୁଛୁ, ସେ ତ ଗାଡ଼ି ଆଉଛି ଓ ତେରି। ତ ଆମେ NH cross କରିସାରିଲୁ ନା, ତ ସେଇ କଡ଼ ରହୁଛି ସେଇ ଯୋଉ ଗୋଲ୍ଡେନ୍ କ୍ଲବ୍। ତ ଆପଣମାନଙ୍କୁ ଲାଷ୍ଟ ଥର ପାଇଁ ଦେଖେଇ ଦଉଛି ଏଇ ବର୍ଷର, ତ ନେକ୍ସଟ ଇୟର ଦେଖିବା। ତ ଏଇ ଇୟର ଦେଖିଦିଅନ୍ତୁ। ଏଣ୍ଟର ହେଇଗଲା। ଆମେ ଏବେ ଗୋଲ୍ଡେନ୍ କ୍ଲବ୍ ପହଞ୍ଚି ସାରିଲୁଣି। ତ ଏଇଟା ରହୁଛି ଗାଁର ଲାଷ୍ଟ, ମାନେ ଲାଷ୍ଟ ମୂର୍ତ୍ତି। ସେଠି ପ୍ରେମ ଋତୁରେ ଲାଷ୍ଟ ମୂର୍ତ୍ତି, ତ ଏଠି ସେମିତି ମା ତାରିଣୀଙ୍କ ଲାଷ୍ଟ ମୂର୍ତ୍ତି। ହେଲେ ଗାଇସ୍, ତ ଆମେ ଏବେ ଫାଇନାଲି ଆସିକି ସେ ଗୋଲ୍ଡେନ୍ ମୂର୍ତ୍ତି ପାଖରେ ତ ପହଞ୍ଚିଗଲୁ, ମାନେ କ୍ଲବ୍ର ମୂର୍ତ୍ତି ପାଖରେ ତ ପହଞ୍ଚି ସାରିଲୁଣି। ତ ଏଇଟା ଲାଷ୍ଟ ମା ତାରିଣୀଙ୍କ ପାଖରେ ରହୁଛି ଲାଷ୍ଟ ମୂର୍ତ୍ତି। ତ ଏଇଠୁ ଆମେ ଡାଇରେକ୍ଟ ଯିବୁ ଗାଁ ଭିତରକୁ। ତ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ଦୁଇଟା ମୂର୍ତ୍ତି ବାକି ଅଛି ନା, ଆମ ସାଇଡ଼୍ ବାକି ଅଛି, ଆଉ ବାକି ଅଛି ବଉଳ ସାଇଡ଼୍। ତ ଆପଣମାନଙ୍କୁ ଦେଖେଇବି ଆମ ସାହି କି ବଉଳ ସାହି କେମିତି ହେଇଛି। ତ ଆଉ ଡେରି ହେଇଗଲାଣି, ତ ଚାଲନ୍ତୁ ଯିବା ଦେଖିବା।
ତ ଏବେ ସେ ବାହାରକା ଫେରିଛନ୍ତି। ତ ଆଜି କିଛି ଏଣ୍ଟରଟେନମେଣ୍ଟ ଦେଖିବାକୁ ମିଳିବ, ତ ଦେଖିବେ ବ୍ଲଗଟା କଣ ହବ।
କମେଡି ହବ, କମେଡି ପିଲାଟିର
ଭାଗ୍ୟ ଭଲ ମୁଁ
ଭାଗ୍ୟ ଭଲ, NH ସାଇଡରେ ତା ଗୋଡ଼ ଫସି ଯାଇଛି।
ଭାଗ୍ୟ ଭଲ ମୋର ଗୋଡ଼ ବସିନି।
NH ଉପରେ ତ ଗାଡି ପୁରା ରଁ ହେଇନା ଯାଉଛି ଆରି ସବୁ
ପୁରା ଦମାଦମ ଦମାଦମ ଗାଡି ପୁରା ଦମାଦମ ଦେଖିକିରି ଚାଲ ରଥ ରଥ।
ଦେଖି ନା ପାର ବା।
ସବୁଥର ଗୋଟେ ଗୋଟେ କୁଆଡ଼େ
ଆମର ଦିଟା
ଆମ ଗାଁର ସବୁଠୁ ପ୍ରଥମେ ଯୋଉଠି ମାନେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଥିଲା, ତ ଏଇଠି ହିଁ ଷ୍ଟାର୍ଟ ହେଇଥିଲା ନା ଲକ୍ଷ୍ମୀ ମୂର୍ତ୍ତି।
ଦେଖେଇ ମୁହଁକୁ।
ତ ଆପଣମାନଙ୍କୁ ତ ଏଇଟା ହିଁ ଯଦି ପ୍ରଥମେ ଯିଏ ଦେଖିଛନ୍ତି, ଯିଏ ଆମ ଗାଁ ଲୋକ ହେଇଥିବେ ସିଏ ଜାଣିଥିବେ, ଏଇଟା ହିଁ ଆମ ଗାଁରେ ପ୍ରଥମେ ଲକ୍ଷ୍ମୀ ମୂର୍ତ୍ତି ଷ୍ଟାର୍ଟ ହେଇଥିଲା। ତ ଇଏ ରହୁଛି ସେଇ ସାହିର ଗେଟ୍। ତ ଆପଣମାନଙ୍କୁ ଦେଖେଇ ଦଉଛି ଲକ୍ଷ୍ମୀ ମୂର୍ତ୍ତି। ଜୟ ମା ଲକ୍ଷ୍ମୀ।
ଲକ୍ଷ୍ମୀ ପୂଜା ଏଣ୍ଡ ହବାକୁ ଯାଉଛି। କଣ ହେଲା?
ଗୁପଚୁପ ସରିଗଲା।
କରିକି ଯାଇଥିଲୁ
କାଲି ଆସିନା, କାଲି ନା ପରଦିନ ଆସିନା ଫେରିକିନା ଘରକୁ ବାହାରିଲି।
ଦି ଦିନିଆ ଘରକୁ ନାହିଁ ଗାଇସ୍, ଆହୁରି ଦେଖିବାର ଅଛି ବହୁତ କିଛି।
ମୁଁ ଏକୁଟିଆ ଯିବି, ମୁଁ ଏକୁଟିଆ ଯିବି।
ନାଇଁ, ମୁଁ ଆଗ। ତ ଗାଇସ୍, ଏବେ ଆମର ଗୁପଚୁପ ସରିଯାଇଛି, ତାହେଲେ ଆଗକୁ ଯିବା, ଆଗକୁ କଣ ମିଳୁଛି ସେଠି ଖାଇବା। ଶିବାହାର ପୂର୍ବ ସାହି, ମାନେ ପଇଁତିରିଶ ସାହିର ପୂର୍ବ ସାହି ବଳ ସାହି। ତ ବଳ ସାହିର ଏଇଟା ମୂର୍ତ୍ତି ତ ଦେଖେଇଛି। ତ ଚାଲ ଦେଖିବା ଶିବାହାର ସାହିଟା କେମିତି ହେଇଛି, ପଇଁତିରିଶ ସାହିଟା। ତ ଏଟା ଷ୍ଟାର୍ଟିଂ ହେଉଛି ଭଜନ ସନ୍ଧ୍ୟା। ଭଲ ଲାଗିବ, ଖାଇବୁ ହେଲା। ପୁଡେଇ ଦେଇଛି ଗୁପଚୁପ ପୁରା ବହୁତ ବୁଢା କରିଥିଲା ନା, ସେ ନାଇଁ ଆଇସ୍କ୍ରିମ ହେଲା।
ଦେଖିକି ଲାଗୁଛି ଏଇଟା।
ହେଲା ଖାଇସାରେ। ତ ଏଟା ଶିବା ରାଗ ପ୍ରବଳ ହେଇଥିଲା ଗୁପଚୁପରେ। ତ ଏଇଟା ଥିଲା ଶିବାହାର ସାହି, ପଇଁତିରିଶ ସାହି। ଚାଲ ଯିବା ମନ୍ଦିର ଟିକେ। ତ ଆସୁ ଆସୁ ଦେଖିଦେଲେ ଗୋଟେ ସାଙ୍ଗଟେ ଆଉଛି, ଗୋଟେ ସାଙ୍ଗଟେ ଆଉଛି, ତ ତା ସହିତ ଦେଖା କରିବାକୁ ଚାହୁଁଛି। ଏଇଠି ଏ ସାଙ୍ଗଟି ସେ ପଳେଇଥିଲା କୁଆଡେ, ଆସିପାରୁନଥିଲା। କିଛି କହ
ସିଏ ଏବେ କାନା କଣ୍ଟିନ୍ୟୁ କରିବ, ସିଏ ତାପରେ ଲାଷ୍ଟ ଏଣ୍ଡ କରିବା। ଯା କଣ୍ଟିନ୍ୟୁ କର।
ଯିବା।
ହଁ,
ତ ଏଇଠୁ ଷ୍ଟାର୍ଟ କରିଥିଲୁ, ତ ବୁଲେଇକିରି ଏଇଠିକି ଆଣି ସାରିଲୁ ନା। ସେଇପଟି ଯାଇଥିଲୁ, ସେଇପଟି ଯାଇଥିଲେ ନା, ସେଇପଟି ଯାଇଥିଲୁ, ସେଇପଟି ବୁଲେଇକିରି ଆସିଛୁ ଏପଟିକି।
ତେବେ ଫାଇନାଲି ବ୍ଲଗ୍ ତ ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗେ ତ ଜରୁର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଲକ୍ଷ୍ମୀ ପୂଜା ବି ଖତମ। ତ ବହୁତ ଦୁଃଖ ଲାଗୁଛି, କ'ଣ ପାଇଁ ନା ଲକ୍ଷ୍ମୀ ପୂଜା ଖତମ ହେଇଗଲା, ସରିଗଲା। ତ ଆଜି ଲାଷ୍ଟ ଡେ, ତ ଏବେ ସବୁ ଫିଟାଫୁଟି କରିବେ। ତ ଦେଖିପାରୁଥିବେ ଇଏ ରହୁଛି ସେଇ ବନ୍ଧର ଲାଇଟ୍, ଆଉ ଇଏ ରହୁଛି କ୍ଲାସିକ୍ ଚେନ୍ ଗ୍ରୁପର ଲାଇଟ୍। ତ ଏଠି ସମସ୍ତେ ନାଚ କରୁଛି। ତ ଆମେ ତ ଏବେ ଘରକୁ ବାହାରିଲୁ। ତ ଆପଣଙ୍କୁ ଭଲ ଲାଗୁଛି ତ ଜରୁର କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଏଠି ସମସ୍ତେ ଦେଖିପାରୁଥିବେ ଡ୍ୟାନ୍ସ କେମିତି ହଉଛି। ତ ଲାଷ୍ଟ ଡେ ସମସ୍ତେ ଏନ୍ଜୟ ବାଲ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଟାଟା।